ଫ୍ରେଣ୍ଡସ୍, ବିଏମ୍ ହେଲ୍ଥ ଟିଭିରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆଜିର ଭିଡ଼ିଓରେ ଆମେ ଜାଣିବା ଥାଇରଏଡ ବିଷୟରେ, ଥାଇରଏଡ ରୋଗର ଲକ୍ଷଣ, ନିରାକରଣ, ଥାଇରଏଡ ରୋଗ ହେଲେ ଆପଣଙ୍କୁ କ'ଣ ସବୁ ସମସ୍ୟାର ସାମ୍ନା କରିବାକୁ ପଡ଼େ, ଜାଣିବା ଡିଟେଲ୍ସରେ ଏ ଭିଡ଼ିଓରେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆମକୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ରୋଗ ହୋଇଥାଏ। ଆମ ଶରୀରରେ ବହୁତ ଗ୍ରନ୍ଥି ରହିଛି। ତା ମଧ୍ୟରୁ ଥାଇରଏଡ ଗ୍ରନ୍ଥିଟିର ଆକାର ପ୍ରଜାପତି ଭଳି ଦେଖିବାକୁ ହୋଇଥାଏ ଏବଂ ଏହା ଆମ ବେକର ତଳଭାଗରେ ରହିଥାଏ। ଆମ ଶରୀରର ପ୍ରାୟ ଯେଉଁ ସବୁ କାର୍ଯ୍ୟ ହେଉଛି, ତାହା ଏହି ଗ୍ରନ୍ଥିରୁ ଝରୁଥିବା ହରମୋନ ଉପରେ ନିର୍ଭର କରେ। ଏହି ରୋଗ ଶରୀରରେ ବିଭିନ୍ନ ପ୍ରକାରର ହରମୋନର ପରିବର୍ତ୍ତନ ହେବା ଯୋଗୁଁ ଦେଖାଦେଇଥାଏ। ପ୍ରାୟ ସବୁ ବର୍ଗର ମହିଳାଙ୍କଠାରେ ଏହି ରୋଗ ଦେଖାଯାଇଥାଏ। କିନ୍ତୁ ଗର୍ଭବତୀ ମହିଳାଙ୍କୁ ଥାଇରଏଡ ହେଲେ ତାଙ୍କ ଗର୍ଭ ଉପରେ ଏହାର ପ୍ରଭାବ ପଡ଼ିଥାଏ ଏବଂ ଏହା ସହିତ ଗର୍ଭପାତର କାରଣ ମଧ୍ୟ ହୋଇଥାଏ। ଏହାର ପ୍ରଭାବରେ ଜନ୍ମ ହେବା ପିଲା ଉପରେ ଉଭୟ ଶାରୀରିକ ଏବଂ ମାନସିକ ବିକାଶ ଉପରେ ପ୍ରଭାବ ପଡ଼ିଥାଏ ଏବଂ ସେମାନେ ପ୍ରାୟତଃ ବାଙ୍ଗରା ହେବା ସହ ସେମାନେ ଚାଲାକ ହୋଇନଥାନ୍ତି, ବୋକା ଭଳି ହେଇଥାନ୍ତି। ତେବେ ସେହି ପିଲାମାନଙ୍କର ଚର୍ମ ମଧ୍ୟ ସବୁବେଳେ ଶୁଖିଲା ରହିଥାଏ। କୋଷ୍ଠକାଠିନ୍ୟ ସମସ୍ୟା ମଧ୍ୟ ଦେଖାଯାଇଥାଏ। ପାଠପଢ଼ାରେ ମଧ୍ୟ ଦୁର୍ବଳ ହୋଇଥାନ୍ତି, କାରଣ ଏମାନଙ୍କର ସ୍ମରଣ ଶକ୍ତି କମ୍ ଥାଏ। ଜନ୍ମ ହେବା ପରେ ଶିଶୁର ନାହି ଫୁଲିଯିବା ଏବଂ ଜଣ୍ଡିସ୍ ହେବା ଆଦି ହାଇପରଥାଇରଏଡିଜମର ଲକ୍ଷଣ ଦେଖାଦିଏ। ଥାଇରଏଡ ଯୋଗୁଁ ଆମକୁ ବହୁତ ସାରା ଅଲଗା ରୋଗର ଲକ୍ଷଣ ମଧ୍ୟ ଦେଖାଦିଏ। ଥାଇରଏଡ ଗ୍ରନ୍ଥିରୁ ହରମୋନ କମ୍ କ୍ଷରଣ ହେଲେ ହାଇପରଥାଇରଏଡିଜିମ୍ ଏବଂ ଅଧିକ କ୍ଷରଣ ହେଲେ ହାଇପରଥାଇରଏଡିଜିମ୍ ବୋଲି କୁହାଯାଏ। ଏହା ରୋଗର କୌଣସି କାରଣ ନଥାଏ। ଏହା ସାଧାରଣତଃ ଝିଅଙ୍କଠାରେ ଅଧିକ ମାତ୍ରାରେ ଦେଖାଦିଏ। 15ରୁ 16 ବର୍ଷୀୟ ଝିଅଙ୍କୁ ଏହି ରୋଗ ହେଲେ ତାଙ୍କର ଋତୁସ୍ରାବରେ ଏହାର ଗଭୀର ପ୍ରଭାବ ପଡ଼ିଥାଏ ଏବଂ ଓଜନ ବଢ଼ିବା ସହ କୌଣସି କାର୍ଯ୍ୟରେ ମନ ଲାଗିନଥାଏ। କିନ୍ତୁ 30ରୁ 35 ବର୍ଷୀୟ ବ୍ୟକ୍ତିଙ୍କୁ ଥାଇରଏଡ ହେଲେ ସେମାନଙ୍କ ସ୍ମରଣ ଶକ୍ତି କମିଯାଏ ଏବଂ ଏହାର ନିରାକରଣ ନ କଲେ ହୃତ୍ପିଣ୍ଡ, ଫୁସଫୁସ ଏବଂ ପାକସ୍ଥଳୀରେ ମଧ୍ୟ ପାଣି ଜମିଯାଏ ଏବଂ ମସ୍ତିଷ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ତେବେ ଏବେ ଜାଣିବା ଥାଇରଏଡର ଚିକିତ୍ସା ଆପଣ କେମିତି କରିବେ। ଏଇ ଥାଇରଏଡ ପାଇଁ ଔଷଧ ମିଳୁଛି। ଆପଣ ଥାଇରଏଡ ହରମୋନକୁ ଔଷଧ ଭାବେ ଗ୍ରହଣ କରିପାରିବେ। ଥାଇରଏଡ ଗ୍ରନ୍ଥିରେ ହରମୋନ କ୍ଷରଣ ଥରେ ବନ୍ଦ ହେଲେ ଏହା ଜୀବନ ସାରା ଆଉ ଠିକ୍ ହୁଏନି। ସେଥିପାଇଁ ଏହି ରୋଗ ହେଲେ ଆପଣଙ୍କୁ ସାରା ଜୀବନ ଔଷଧ ଖାଇବାକୁ ପଡ଼ିଥାଏ। କିନ୍ତୁ ଔଷଧ ଡାକ୍ତରଙ୍କ ପରାମର୍ଶ ନେଇ ସଠିକ ପ୍ରଣାଳୀରେ ଖାଇବାର ଆବଶ୍ୟକତା ରହିଛି। ସକାଳୁ ଖାଦ୍ୟ ଖାଇବାର ଏକ ଘଣ୍ଟା ପୂର୍ବରୁ ଏହି ଔଷଧ ଖାଇବା ଉଚିତ। ଔଷଧ ଖାଇବାର ଏକ ଘଣ୍ଟା ମଧ୍ୟରେ କେବଳ ପାଣି ଛଡ଼ା ଆଉ କିଛି ସେବନ କରିବା ଉଚିତ ନୁହେଁ, କାରଣ ଏହା ପରେ ଏହା ଆପଣଙ୍କ ଶରୀର ଉପରେ ପ୍ରଭାବ ପକାଇପାରେ। ଏହି ରୋଗ ଯେଉଁମାନଙ୍କୁ ହୋଇଥାଏ, ପ୍ରାୟତଃ ତାଙ୍କର ଓଜନ ବଢ଼ିଥାଏ। ସେଥିପାଇଁ ଡାକ୍ତର ଔଷଧ ଖାଇବା ସହିତ ପ୍ରତିଦିନ ସକାଳୁ ନିୟମିତ ବ୍ୟାୟାମ କରିବା ସହିତ ଖାଦ୍ୟପେୟ ପ୍ରତି ଧ୍ୟାନ ଦେବା ଉଚିତ। ଏହା କରିବା ଦ୍ୱାରା ଏହି ରୋଗ ଭଲ ହୋଇନଥାଏ ସତ, କିନ୍ତୁ ଆପଣ ଅନ୍ୟ ଶାରୀରିକ ସମସ୍ୟାରୁ ଅନେକ ମାତ୍ରାରେ ରକ୍ଷା ପାଇପାରିବେ। ଦର୍ଶକ ବନ୍ଧୁ, ଥାଇରଏଡ ଉପରେ ଯଦି ଆପଣଙ୍କର ଆଉ କିଛି କ୍ୱେଶ୍ଚିନ୍ସ ଅଛି, ଆଉ କିଛି ଡାଉଟ୍ ଅଛି, ତାହେଲେ ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ପଚାରି ପାରିବେ। ଆମେ ଆପଣଙ୍କ ଆନ୍ସର ଦେବା ପାଇଁ ଯଥାସମ୍ଭବ ଚେଷ୍ଟା କରିବୁ।